ସାର୍, ଏବେ ଆପଣଙ୍କ ଦେହ କେମିତି ଅଛି?
ବାସ୍, ଟିକେ ୱିକ୍ ଲାଗୁଛି।
ଆପଣଙ୍କୁ ଦେଖିବାକୁ ଯେଉଁ ଆମ ଫ୍ୟାମିଲି ଡକ୍ଟର ଆସିଥିଲେ, ସିଏ ଆକାଶକୁ ଫୋନ୍ କରିକି କହିଲେ ଯେ
ଡକ୍ଟର କ'ଣ କହିଲେ?
ଅକ୍ଷୟ ସାର୍ଙ୍କ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଆପଣ ଥରେ ଚେକଅପ୍ କରାଇଦେବାଟା ବେଟର୍ ହେବ।
ନାଇଁ ନାଇଁ, ଚେକଅପ୍ କରିବା କ'ଣ ଦରକାର, ମୁଁ ଠିକ୍ ଅଛି।
ବାବା, ବାବା, କ'ଣ ହେଇଛି ତମର? ବାବା, ଆଖି ଖୋଲ। ବାବା, କ'ଣ ହେଇଛି?
ଭାଇ, ୟାଙ୍କର କ'ଣ ହେଇଛି?
ମୁଁ ଜାଣିନି। ମୁଁ ଏ ବାଟ ଦେଇ ଯାଉଥିଲି, ସଡନଲି ୟାଙ୍କୁ ଦେଖିଲି, ଏ ବାନ୍ତି କଲେ, ତାପରେ ଧୀରେ ଧୀରେ ସେ ବେହୋସ ହେଇଗଲେ।
ବାପା, ବାପା, କ'ଣ ହେଇଛି ତମର? ପ୍ଲିଜ ଆଖି ଖୋଲ।
ଆୟୁଷ, ଅଭି, ୟାଙ୍କ ଘରକୁ ନେଇଯା। ୟାଙ୍କୁ ଦେଖିକି ଲାଗୁଛି ୟାଙ୍କ କଣ୍ଡିସନ ଜମା ବି ଠିକ୍ ନାହିଁ। ଆଶିଷ, ମୋବାଇଲ ଦେଲୁ, ମୁଁ ଡକ୍ଟରଙ୍କୁ ଫୋନ୍ କରୁଛି।
ଏ ମା, ଏ ମା, ଆସେ, ଏଇନେ ଚିନି ନେ, ନେ, ଆସେ ଆସେ ଆସେ, ଜଲ୍ଦି ଆ, ଚିନି ଖାଇଦେ ଆମର, ଆସେ। ନେ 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 ନେ, ଜଲ୍ଦି ଜଲ୍ଦି।
ଏ ଧ, ମୁଇଁ ଚାମୁଚ ଫାମୁଚ।
ଏବେ ଟିକେ ଠିକ ଲାଗୁଛି ତ? ଭଲ ଲାଗିଲା?
ହଁ, ଟିକେ ଭଲ ଲାଗିଲା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, କି ଅବସ୍ଥା ମୋ ତଣ୍ଟିର। ଏଇ ରଶ୍ମି, ବୁଝିଲୁ, ତୋ ବାହାଘର ନିଶାରେ ମୁଁ ଯେ କି ଦହଗଞ୍ଜ ହଉଛି। ହେଁ, ମୁଁ ଭାବିଥିଲି ହଳଦୀ ଫଙ୍କସନରେ ମିଠା ମିଠା କ୍ଷୀରି ହେଇଥିବ, ଖାଇବି, କିନ୍ତୁ ତୋ ଜିଦ୍ ପାଇଁ ମତେ ହଳଦୀ ପାଣି ପିଇବାକୁ ପଡ଼ିଲା।
ହେଲେ ମା, ମୁଁ ଗୋଟେ କଥା ବୁଝେଇ ପାରୁନି। ମୁଁ ତ ତୋତେ ଏତେ ଭଲସେ ବୁଝେଇଥିଲି, ହେଲେ ତୁ ଏତେ ବଡ଼ ଭୁଲ କେମିତି କରିଲୁ ଯେ? ହାଁ? ବୋତଲଟା ତ ତୁ ଠିକ ଜାଗାରେ ରଖିଥିଲୁ, ସେ ଛୋଟିଆ ବୋତଲଟା କେମିତି ଖସିଗଲା? ହାଁ?
କ'ଣ ଆଉ କହିବି ରଶ୍ମି, ଇଏ ଶୁଣୁ, ବୋତଲଟା ମୁଁ ଶାଢ଼ୀ କାନି ତଳେ ଲୁଚେଇକି ରଖିଥିଲି। ଠିକ ଶାଢ଼ୀ କାନି ତଳୁ ବୋତଲଟା ବାହାର କରୁ କରୁ କୋଉଠୁ କେଜାଣି ଏଡେ ଜୋରେ ପବନ ହେଲା, କବାଟ ଝରକା ସବୁ ପିଟି ହେଇଗଲା। ମୁଁ ପୁରା ଚମକି ପଇଲି, ଆଉ ଯୋଉ ଡରିଗଲି, ବୋତଲଟା ମୋ ହାତରୁ ଖସି ପଇଲା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ହଳଦୀରୁ ମୋର ଏ ଅବସ୍ଥା ହେଲାଣି। ହେଁ, ଆହୁରି ଆଗକୁ ଅଛି, ବାହାଘର ଅଛି, ମେହେନ୍ଦି ଅଛି, କି ହଇରାଣ ହେବି କେଜାଣି ମୁଁ। ମତେ ଲାଗୁଛି ମେହେନ୍ଦିରେ ବୋଧେ ମତେ ମେହେନ୍ଦି ଖାଇବାକୁ ପଡ଼ିବ ନା ରଶ୍ମି?
ମା, ତୁ ଏବେଠୁ ଏମିତି ହେଲେ ମୁଁ କ'ଣ କରିବି କହିଲୁ?
ରଶ୍ମି, ରଶ୍ମି, ତୁ ହଉ, ତୁ ଶାନ୍ତ ହ।
ମୁଁ ବୁଝିପାରୁନି ମୋ ସାଙ୍ଗରେ ଏମିତି କାହିଁକି ହଉଛି। ଆଗ ମୁଁ ପୂଜା ପାଇଁ ନଡ଼ିଆ କିଣିକି ଆଣିଥିଲି, ହେଲେ ପୂଜା ହବା ଆଗରୁ ହିଁ ସେ ନଡ଼ିଆ ଭାଙ୍ଗିଗଲା। ଆଉ ଆଜି ତୁ ଦେଖିଲୁ ନା, ଆକାଶଙ୍କ ଦେହରେ ମୋ ନାଁର ହଳଦୀ ବି ଲାଗିପାରିଲାନି। ମୁଁ କ'ଣ କରିବି କିଛି ବୁଝିପାରୁନି। ମତେ ତ ଆଉ ଲାଗୁ ବି ନାହିଁ ଯେ ଆକାଶଙ୍କର ମୋର ଆଉ କେବେ ବାହାଘର ବି ହେଇପାରିବ ବୋଲି। ମୁଁ କ'ଣ କରିବି ମା?
ରଶ୍ମି, କାନ୍ଦେନି, କାନ୍ଦେନି, ଶାନ୍ତ, କାନ୍ଦେନି କହିଲି ପୁରା। ଶୁଣୁ ରଶ୍ମି, ମୁଁ ଯାହା କହୁଛି ମୋ କଥା ଟିକେ ମନ ଦେଇକି ଶୁଣ। ବୁଝିଲୁ ରଶ୍ମି, ଏ ହଳଦୀ, ଏ ମେହେନ୍ଦି ଏସବୁ ହଉଛି ନୂଆ ନୂଆ ଫେସନ, ଆଗରୁ ଏମିତି ସବୁ ହଉନଥିଲା ମ। ଏ ଆକାଶ ଆଉ ତା ଘର ଲୋକ ଏଇ ସବୁ ଫଙ୍କସନ କରି ଲୋକଙ୍କୁ ଡାକି ଖାଲି ମଜାମସ୍ତି କରୁଛନ୍ତି। ଏ ବିଧିର କିଛି ମୂଲ୍ୟ ନାହିଁ, ଏସବୁ ମାମୁଲି। ମେନ୍ ଖେଳଟା ହଉଛି ସିନ୍ଦୁର।
ହଁ ମା, ତୁ ଠିକ କହିଲୁ। ଯାହା ବି ହେଇଯାଉ ନା କାହିଁକି, ହେଲେ ଆକାଶଙ୍କ ନାଁର ସିନ୍ଦୁର କେବଳ ମୋ ମଥାରେ ହିଁ ଲାଗିବ। ମତେ ଏବେ ବଞ୍ଚିକୁ ନିଜ ହାତ ମୁଠାକୁ ଆଣିବାକୁ ହିଁ ପଡ଼ିବ।
ମା ସିଦ୍ଧି, ତୋ ବାପାଙ୍କର କ'ଣ ହେଇଛି ଦିଦି? ସେ କୋଉଠି ଅଛନ୍ତି ଏବେ?
ମାମା, ତମେ ଟେନସନ୍ ନିଅନି, ମୋ ବାପାଙ୍କୁ ମୋ ରୁମ୍ରେ ଶୁଆଇ ଦେଇଛି, ତାଙ୍କର କିଛି ବି ହବନି। ତମେ ଯାଇ ଥରେ ଦେଖା କରିଦେଇ ଆସ।
ଏବେ ତ ଖାଲି ବାହାଘର ଫଙ୍କସନ୍ ଷ୍ଟାର୍ଟ ହେଇଥିଲା, ଆଉ ଏବେଠୁ ପ୍ରୋବ୍ଲେମ୍ ଆସି ଘରେ ବସିଲାଣି।
ଏମିତି ସିଚୁଏସନରେ ଆମେ ଆଉ କ'ଣ କରିପାରିବା ଯେ ଅକ୍ଷୟ ସାର୍ଙ୍କ ଦେହ ବହୁତ ଖରାପ ଅଛି। ଏମିତି କଣ୍ଡିସନରେ ତ ଆମକୁ ତାଙ୍କୁ ହେଲ୍ପ କରିବାକୁ ପଡ଼ିବ ନା।
ସିଏ ଆମ ଘରେ କେତେ ଦିନ ରହିବେ?
ଦେଖ, ତମମାନଙ୍କୁ ଯାହା ବି ଡିସାଇଡ୍ କରିବାର ଅଛି କର। ମୁଁ ବାସ୍ ଏଇଆ କହିବାକୁ ଚାହୁଁଛି ଯେ ଯେତେବେଳେ ଯାଏ ମୋ ବାପାଙ୍କ ଦେହ ଟିକେ ଠିକ୍ ନ ହେଇଛି, ସେ ଆମ ସାଙ୍ଗରେ ଆମ ଘରେ ରୁହନ୍ତୁ। ମୁଁ ମାନୁଛି ମୋ ବାପାଙ୍କ ପାଇଁ ଆମ ସମସ୍ତଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଛି, ସେ ଆମକୁ ବହୁତ ହଇରାଣ କରୁଛନ୍ତି। ସେଥିପାଇଁ ତାଙ୍କୁ ଘରେ ରଖିବା ପାଇଁ ମୁଁ କାହାକୁ ବି ଫୋର୍ସ କରିପାରିବିନି।
ଦେଖ ସିଦ୍ଧି, ତମ ବାପା ଆମ ଫ୍ୟାମିଲିକୁ ପସନ୍ଦ କରନ୍ତିନି, ସେ ଆମ ଫ୍ୟାମିଲିକୁ ବହୁତ ହଇରାଣ କରୁଛନ୍ତି।
ମୁଁ ମାନୁଛି ଭାଇ, ହେଲେ ଆରତି ଅପାଙ୍କ କିଡନାପିଂ ମ୍ୟାଟରରେ ମୋ ବାପାଙ୍କର କିଛି ବି ଦୋଷ ନାହିଁ। ସେ ତ କହିଲେ ନା, ପିଇସି ମା ତାଙ୍କୁ ବ୍ଲାକମେଲ୍ କରିଥିଲେ ବୋଲି ସେ ଆରତି ଅପାଙ୍କୁ କିଡନାପ କରିଥିଲେ।
ହେଲେ ଏ କଥାକୁ ଆମେ କେମିତି ବିଶ୍ୱାସ କରିବୁ?
ତମେ ସମସ୍ତେ ନିଜେ ଦେଖିପାରୁଛ ମୋ ବାପାଙ୍କ କଣ୍ଡିସନ। ସେ ଏଇ ସମୟରେ ତ ସବୁ ସତ ହିଁ କହିବେ ନା।
ତମ ପାପା କହିଥିଲେ ଆଉ ଆମେ ମାନି ନେବୁ?
ତମ ବାପା କେବେ ବି
ଅଭି, ଚୁପ୍ ରହ। ଏବେ ଆମ ପାଇଁ ବାହାଘର ଇମ୍ପୋର୍ଟାଣ୍ଟ, ସେଥିରେ ଆମକୁ ଫୋକସ୍ ଦେବା ଦରକାର।
ହଁ ଆକାଶ, ତୁ ଏକଦମ ଠିକ କହିଲୁ। ଏବେ ଆମେ ବାହାଘରରେ ମନ ଦେବା। ବାକି ରହିଲା ଅକ୍ଷୟ ବାବୁଙ୍କ କଥା। ଗୋଟେ କାମ କରିବା, ଆମେ ତାଙ୍କୁ ବାହାଘର କୌଣସି କାମରେ ମିଶେଇବାନି, ବାସ୍।
ହଁ ମା, ଆମ ଘର ଫଙ୍କସନରେ ତାଙ୍କର କ'ଣ କାମ?
ଠିକ କଥା, ସେ ରୁମ୍ ଭିତରେ ରେଷ୍ଟ କରିବା ଉଚିତ।
ମୁଁ କହିଲି ନା, ତମମାନଙ୍କୁ ଯାହା ଠିକ୍ ଲାଗିବ ତମେମାନେ କର। ମୁଁ ତମ ଡିସିଜନରେ କିଛି ବି କ୍ୱେଶ୍ଚିନ୍ କରିବିନି।
ସିଦ୍ଧି, ତୋ ବାପା ଏବେ ଶୋଉଛନ୍ତି, ମୁଁ ଏବେ ଘରକୁ ଯାଉଛି। ତାଙ୍କ ଦେହ ଠିକ୍ ହେବା ଯାଏ ଆପଣମାନେ ଟିକେ ତାଙ୍କ ପାଖାପାଖି ଥିବେ, ତାଙ୍କ କଥା ଟିକେ ବୁଝୁଥିବେ। ଆଉ ମୁଁ ଠାକୁରଙ୍କୁ ଡାକୁଛି ତାଙ୍କ ଦେହ ଜଲ୍ଦି ଭଲ ହେଇଯାଉ ଆଉ ଆମ ଘରେ ସବୁ ଠିକ୍ ହେଇଯାଉ।
ଆକାଶ ଆଉ ତା ଘର ଲୋକ ସିଦ୍ଧିକୁ ମୋ ଠାରୁ ଦୂରେଇବା ପାଇଁ ଟ୍ରାଏ କରିଛନ୍ତି। ଏଇଟା ମୁଁ କେବେ ବି ହେବାକୁ ଦେବିନି। ମୁଁ ଏବେ ସିଦ୍ଧି ପାଖାପାଖି ସବୁବେଳେ ରହିବି। ସେଇଥିପାଇଁ ତ ମୁଁ ଏ ଘରକୁ ଆସିଛି। ଆଜିଠୁ ମୋ ପ୍ଲାନ୍ ଷ୍ଟାର୍ଟ ହେଲା।
ସିଧୁକୁ ଯଦି ମୁଁ ଏ ଘରୁ ନ ନେଇଛି, ତାହେଲେ ମୋ ନାଁ ଅକ୍ଷୟ ପଟ୍ଟନାୟକ ନୁହଁ।
ଅଭି, ତମେ ପ୍ଲିଜ କାନ୍ଦନି।
ଅଭି, ତୁ ଟେନସନ ନେନା, ସବୁ ଠିକ ହେଇଯିବ।
ଭାଇ, ମୁଁ କେମିତି ଟେନସନ ନେବିନି? ତୁ କହ, ମୁଁ କେମିତି ଟେନସନ ନେବିନି? ତୁ ଦେଖିଲୁ ନା, ଯେଦିନ ଆମ ପାଖରେ ଠିଆ ହଉନଥିଲେ, ସିଏ ଆସି ଆମ ଘରେ ରହୁଛନ୍ତି, ଆଉ ତୁ କହୁଛୁ ମୁଁ ଟେନସନ ନେବିନି? ଏଇଟା ଗୋଟେ ନର୍ମାଲ କଥା। ସେ ଅକ୍ଷୟ ପଟ୍ଟନାୟକ ବହୁତ ଚାଲାକ। ତାଙ୍କ ଦେହ ଖରାପ ହଉ କି ତାଙ୍କ ପ୍ରପର୍ଟି ଚାଲିଯାଉ, ମତେ ସବୁ କଥା ଜମା ବି ବିଶ୍ୱାସ ହଉନି। ମତେ ତ ତାଙ୍କ ଉପରେ 1% ବି ବିଶ୍ୱାସ ନାହିଁ। ସେ ସବୁ କଥା ମିଛ କହୁଛନ୍ତି। ସେ ଆସି ଆମ ଘରେ ରହିଲେଣି, ହଁ, ମୁଁ ପୁରା ସିଓର ଭାଇ, ଆମ ଘର ଭିତରେ ନିଶ୍ଚୟ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ। ସିଦ୍ଧିଙ୍କ ପିଇସି ତାଙ୍କୁ ଘରୁ ବାହାର କରିଦେଇଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ଆମେ ବି ଜାଣିଛୁ ଅକ୍ଷୟ ସାର୍ ମିଛ ଡ୍ରାମା କରୁଛନ୍ତି, ହେଲେ ସେ ସବୁଥର ଏମିତି କିଛି ଗେମ୍ ଖେଳୁଛନ୍ତି ଯେ ଓଲଟା ଆମେ ଫସି ଯାଉଛୁ।
ତାହେଲେ ଆମେ କ'ଣ କରିବା? ସେ ଅକ୍ଷୟ ପଟ୍ଟନାୟକ ଏଇଠି ରହିଲେ ମୁଁ ରହିବିନି, ମତେ ଅଣନିଶ୍ୱାସୀ ଲାଗୁଛି ଭାଇ।
ପ୍ଲିଜ ଅଭି, ତମେ ଟିକେ ସିଚୁଏସନଟାକୁ ବୁଝ। ଆମକୁ ଏବେ ଏସବୁ ମ୍ୟାନେଜ କରିବାକୁ ପଡ଼ିବ। ତାପରେ ପଛେ ଆମେ କିଛି ଗୋଟେ ପ୍ଲାନିଂ କରିକି ଅକ୍ଷୟ ସାର୍ଙ୍କୁ ଆମ ଘରୁ ବିଦା କରିଦେବା। ହେଲେ ତମମାନେ ମୋର ଗୋଟେ କଥା ମନେ ରଖ, ଆମେ ଏମିତି କାମ କରିବା ଯେମିତି ଏସବୁ ଭିତରେ ସିଦ୍ଧିକୁ ଖରାପ ନ ଲାଗିବ କି ତାକୁ ଇନସଲ୍ଟ ଫିଲ୍ ନ ହବ।
ମୋତେ ଲାଗୁଛି ସିଦ୍ଧି ହିଁ ଅକ୍ଷୟ ପଟ୍ଟନାୟକର ୱିକନେସ୍। ମେ ବି ସିଏ ସିଦ୍ଧି ପାଇଁ ହିଁ ଏଠିକି ଆସିଛନ୍ତି। ଆମକୁ ଏମିତି କିଛି ଗୋଟେ କରିବାକୁ ପଡ଼ିବ, ଅକ୍ଷୟ ପଟ୍ଟନାୟକ ନିଜେ ହିଁ ଆମ ଘରୁ ଚାଲିଯିବ।
ତୋ ପାଖରେ କିଛି ଆଇଡିଆ ଅଛି?
ହଁ, ଗୋଟେ ଆଇଡ଼ିଆ ଅଛି।
ଆରେ, ଏଇଟା ତ ବହୁତ ଭଲ ଆଇଡିଆ, ହେଲେ ଏ କାମଟା ହବ କେମିତି?
କାଲି ରାତିରେ ଘରେ ମେହେନ୍ଦି ଫଙ୍କସନ୍ ହବ। ଆଜିଠାରୁ କାଲି ପର୍ଯ୍ୟନ୍ତ ଆମ ପାଖରେ ଟାଇମ୍ ଅଛି। ସେ ପର୍ଯ୍ୟନ୍ତ ଆମକୁ ଭଲସେ ଏ ଆଇଡିଆ ବିଷୟରେ କାମ କରିବାକୁ ପଡ଼ିବ। ଯଦି ଆମ ପ୍ଲାନ୍ଟା କାମ କରିଗଲା, ତାହେଲେ ଅକ୍ଷୟ ସାର୍ ବାହାଘର ଦିନ ଆମ ଘରେ ନଥିବେ, ଏଠୁ ଚାଲି ଯାଇଥିବେ।
ଭାଇ, ଆମକୁ ଏ ଆଇଡିଆ ଉପରେ କାମ କରିବାକୁ ପଡ଼ିବ। ସେ ଅକ୍ଷୟ ପଟ୍ଟନାୟକ ଏଠି ରହିବନି, ରହିବନି ମାନେ ରହିବନି, ବାସ୍।
ସାର୍, ଏବେ ଆପଣଙ୍କ ଦେହ କେମିତି ଅଛି?
ହଁ, ମୁଁ ଠିକ୍ ଅଛି, ବାସ୍ ଟିକେ ୱିକ୍ ଲାଗୁଛି।
ଆପଣ ସେମିତି ବାହାରେ ବାନ୍ତି କରୁଥିଲେ, ଆମକୁ ଲାଗିଲା ଆପଣଙ୍କୁ ଗୋଟେ ବଡ଼ ଡକ୍ଟରଙ୍କ ପାଖରେ ଦେଖେଇବାଟା ଠିକ୍ ହବ। ଆପଣଙ୍କର ଯଦି କିଛି ହେଲ୍ଥ ଇସ୍ୟୁ ଥିବ, ତାହେଲେ ଜଣା ପଡ଼ିଯିବ।
ନାଇଁ, ସେମିତି କିଛି ନାହିଁ।
ନାଇଁ ସାର୍, ଏମିତି ହୁଏ। ଆକ୍ଚୁଆଲି ବୟସ ବଢ଼ିବା ସହିତ ବଡି ୱିକ୍ ହେଇଯାଏ ଆଉ ଆମକୁ ବିଭିନ୍ନ ପ୍ରକାର ରୋଗ ବି ହୁଏ। ଏମିତିରେ ଆପଣ ଏକୁଟିଆ ଅଛନ୍ତି ଆଉ ସାବିତ୍ରୀ ମ୍ୟାଡ଼ାମ୍ ଆପଣଙ୍କ ସହିତ ଯାହା କଲେ, ଆପଣ ଏବେ ଟିକେ ନିଜର କେୟାର ନେବା ଦରକାର। ସାର୍, ଆପଣଙ୍କୁ ଦେଖିବା ପାଇଁ ଆମର ଯେଉଁ ଫ୍ୟାମିଲି ଡକ୍ଟର ଆସିଥିଲେ, ସିଏ ଆକାଶକୁ ଫୋନ୍ କରିକି କହିଲେ ଯେ
ଡକ୍ଟର କ'ଣ କହିଲେ?
ଡକ୍ଟରଙ୍କୁ ଲାଗୁଛି ଅକ୍ଷୟ ସାର୍ଙ୍କ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ସେ ଡାଉଟ୍ କରୁଛନ୍ତି ସାର୍ଙ୍କ ବଡିରେ କିଛି ଗୋଟେ ରୋଗ ଅଛି। ସାର୍, ଆପଣ ଥରେ ଚେକଅପ୍ କରାଇଦେବାଟା ବେଟର ହବ।
ନାଇଁ, ଚେକଅପ୍ କରିବା କ'ଣ ଦରକାର? I M okay.
ନା ପାପା, ଡକ୍ଟର କହିଛନ୍ତି ମାନେ ଥରେ ଫୁଲ୍ ବଡି ଚେକଅପ୍ କରେଇଦେବାଟା ବେଟର ହବ। ତମେ ପ୍ଲିଜ ମନା କରନି।
ସିଦ୍ଧି, ମୋର ବେଶୀ କିଛି ହେଇନି, I am totally fine.
ହଁ ପାପା, ସେଟା ବହୁତ ଭଲ କଥା, ହେଲେ ଆମେ ଥରେ ଚେକଅପ୍ କରେଇଦେଲେ ସିଓର ହେଇଯିବା। ଅପା, ଆମେ ପାପାଙ୍କ ଟେଷ୍ଟ କୋଉଠି କରେଇବା?
ଆମେ ଗୋଟେ ଭଲ ଲ୍ୟାବ୍ ଦେଖିକି କରିବା।
ଭଲ ଲ୍ୟାବ୍ରେ ଟେଷ୍ଟ କଲେ ତ ବହୁତ ଟଙ୍କା ଖର୍ଚ୍ଚ ହେବ, ହେଲେ ଏତେ ଟଙ୍କା ତ ଅକ୍ଷୟ ସାର୍ଙ୍କ ପାଖରେ ନାହିଁ।
ଠିକ୍ ଅଛି, ଭୂମି ଜଣେ ଲ୍ୟାବ୍ ଆସିଷ୍ଟାଣ୍ଟକୁ ଜାଣିଛନ୍ତି, ତାଙ୍କ ପାଖରେ ଟେଷ୍ଟ କରେଇଦେବା।
ଭୂମି ଅପା, ତମେ ଆଜି ହିଁ ତାଙ୍କୁ ଡାକିଦିଅ।
ମୁଁ ଏବେ ଲ୍ୟାବ୍କୁ କଲ୍ କରିକି ଆପଏଣ୍ଟମେଣ୍ଟଟା ନେଇଯାଉଛି। ହ୍ୟାଲୋ, ମୁଁ ଭୂମି କହୁଥିଲି। ଆକ୍ଚୁଆଲି ଆମର ଜଣେ ରିଲେଟିଭଙ୍କର ଫୁଲ୍ ବଡି ଚେକଅପ୍ ହେବାର ଥିଲା। ସିଏ ମୋ ସାନ ଯା ସିଦ୍ଧିଙ୍କର ପାପା, ତାଙ୍କର ଟିକେ ଚେକଅପ୍ ହେଇଥାନ୍ତା। ଆଚ୍ଛା, ଏଇଟା ତ ବହୁତ ଭଲ କଥା। Thank you, thank you so much. Sure sure, ଆମେ ପହଞ୍ଚିଯିବୁ। ସିଦ୍ଧି, ମୁଁ ତାଙ୍କ ସହିତ କଥା ହେଲି। ସେ ମୋତେ କହିଲେ ଯେ ତୁ ଆଜି ତୋ ପାପାଙ୍କୁ ଲ୍ୟାବ୍ ନେଇଗଲେ ବେଟର୍ ହେବ। ସେଠିକି ଗଲେ ସାର୍ଙ୍କର କିଛି ଆଡ଼ଭାନ୍ସ ଟେଷ୍ଟ ବି ହେଇଯିବ।
ଓକେ, ଏଇଟା ତ ବହୁତ ଭଲ କଥା। ପାପା, ଆମେ ଆଉ ଟିକେ ପରେ ବାହାରିବା।
ଠିକ ଅଛି।
ଅକ୍ଷୟ ପଟ୍ଟନାୟକ ଏବେ ଆମ ଟ୍ରାପ୍ରେ ଫସିଗଲା। ୟେସ୍।
ଆୟୁଷ, ପୁରା ଧୀରେ। ଏ ଅକ୍ଷୟ ପଟ୍ଟନାୟକର କାନ ବହୁତ ସାର୍ପ, ସେ କୋଉଠି ଛିଡ଼ା ହେଇକି ଆମ କଥା ଶୁଣୁଥିବ ନହେଲେ।
ହଁ, ଭୂମି ଠିକ୍ କଥା କହୁଛନ୍ତି। ଚାଲ, ବାକି ପ୍ଲାନ୍ଟା ମୋ ରୁମ୍ ଯାଇ ଡିସ୍କସ୍ କରିବା।
ହଁ, କାଲି ମେହେନ୍ଦି ଅଛି, ତମେ ପୁରା ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯିବ। ହଁ, ଆଉ ଶୁଣ ଶୁଣ ଶୁଣ, ମୋ ହାତରେ କାଲି ପୁରା ସବୁଠୁ ବେଷ୍ଟ ମେହେନ୍ଦି ଲାଗିବା ଦରକାର, ଆଉ ସେଇଥିରେ ନାଁ ଲେଖା ହବ ଆକାଶ। ମନେ ରହିଲା ତ?
ଆକାଶ। ରଶ୍ମି ଅପା, ତମେ ଏବେ ଆକାଶ ଭାଇଙ୍କ ନାଁ କହିଲ ନା?
ନା, ନାଇଁ ତ, ନା, ମୁଁ ମାନେ ଇଏ ଯୋଉ
ରଶ୍ମି ଅପା, ମୁଁ ଠିକ୍ ଶୁଣିଛି, ତମେ ଆଉ କଥା ବୁଲାଅନି। ତମେ ଆକାଶ ଭାଇଙ୍କର ହିଁ ନାଁ କହିଲ, ଆଉ ତା ଆଗରୁ ତମେ ମେହେନ୍ଦି ବିଷୟରେ କଥା ହଉଥିଲ।
ଇଏ ରଶ୍ମି, ସେଇ ଯୋଉ ଦୋକାନୀ ନୁହଁ, ଯୋଉ ମେହେନ୍ଦି ଦୋକାନୀ, କଣ ତା ନାଁଟା କଣ? ହଁ, ଆକାଶ, ଆକାଶ, ଆକାଶ। ଇଏ ତାକୁ ତୁ କହିଲୁଟି ତତେ ମେହେନ୍ଦି ଦବ ବୋଲିକି ନା, ତା ଦୋକାନରୁ ମେହେନ୍ଦି ଆଣିବୁ। ତାର ପୁରା ଏକ ନମ୍ବର ମେହେନ୍ଦି, ବଢିଆ ପାଚେ, ପୁରା ଫିସକିଲାସ।
ମା, ତୁ କଣ କହୁଛୁ?
ଏଇ ଆରେ ସେଇ ଯୋଉ ମେହେନ୍ଦି ଦୋକାନୀ ଆକାଶ ମ, ତା ଦୋକାନରୁ ତୁ କାଲି ଯାଇ 5ଟା ମେହେନ୍ଦି ନେଇ ଆସିବୁ। ହେ, ବଢିଆ ମେହେନ୍ଦି ତାର। ଆକାଶ, ଆକାଶ, ଯୋଉ ମେହେନ୍ଦି ଦୋକାନୀ ଆକାଶ ମ।
ହଁ, ଓ ହଁ, ମୁଁ ଭୁଲି ଯାଇଥିଲି। ହଁ, ମୁଁ କାଲି ଯାଇକି ମେହେନ୍ଦି ନେଇ ଆସିବି। ଏଇ ଏବେ ସେଇ ଆକାଶ ସାଙ୍ଗରେ କଥା ହଉଥିଲି ପା। ଇଏ ଆରତି, କଥା କ'ଣ କି, ସେ ମେହେନ୍ଦି ଦୋକାନୀର ନାଁ ବି ଆକାଶ, ମୁଁ ତାରି ସହିତ କଥା ହଉଥିଲି। କାଲି ଆକାଶ ଭୂମିର ମେହେନ୍ଦି ସେରିମନି ଅଛି ନା, ଭଲ ମେହେନ୍ଦି ନ ଆଣିଲେ ପୁଣି ମେହେନ୍ଦି ଭଲ ପାଚିବନି, ସେଇ ତାରି ସାଙ୍ଗରେ କଥା ହଉଥିଲି ଆଉ।
ଓହୋ, ଠିକ୍ ଅଛି।
ବଞ୍ଚିଗଲା ମଣିଷ, ଓହୋ। ଆଚ୍ଛା ଆରତି, ତୁ ଏଠିକି କ'ଣ ପାଇଁ ଆସିଛୁ?
ମୋର କିଛିଟା ଡ୍ରେସ୍ ଏଠି ରହିଯାଇଥିଲା ତ, ମୁଁ ସେଇଟା ନେବାକୁ ଆସିଥିଲି।
Thank you ମା।
ତୁ ମତେ ଆଜି ବଞ୍ଚେଇ ଦେ।
ଏ ରହମ, ଏ ରଶ୍ମି, ତୋର କୁଆଡ଼କୁ ନଜର ନାହିଁ? ହେଁ, ଟିକେ ଚାରିଆଡ଼କୁ ନଜର କର, କିଏ ଗଲା କିଏ ଆଇଲା, କିଛି ତ ଜଗି ପାରୁନୁ। ବାହାଘରରେ କେମିତି କ'ଣ ସମ୍ଭାଳିବୁ ବା? ହେଁ, ଏଠି ବଡ଼ କାମଟା ହବ ତୋର।
ମା, ସବୁ ହେଇଯିବ, ତୁ ଜମା ବି ଟେନସନ ନେନି। ଆଉ ଯଦି କିଛି ଏପଟ ସେପଟ ହେଲା, ତୁ ଅଛୁ ପା। ଗୁଗୁଲି ମାଟା, ମୋ ମା ପରି କିଏ ହବ ଲୋ?
ସିଦ୍ଧି ତା ବାପାଙ୍କୁ ଟେଷ୍ଟ କରାଇବାକୁ ନେଇକି ଯାଇଛି। ମୁଁ ସେ ଲ୍ୟାବ୍ ରିପୋର୍ଟର ଗୋଟେ ସାମ୍ପୁଲ ପେପରଟେ ଆୟୁଷ ତମ ଫୋନକୁ ପଠେଇ ଦେଇଛି। ତମେ ସେ ସାମ୍ପୁଲଟାକୁ ଭଲସେ ଦେଖିବ ଆଉ ଠିକ୍ ସେମିତି ଗୋଟେ ଡୁପ୍ଲିକେଟ୍ କପିଟେ ବାହାର କରିଦେବ, ଆଉ ଆମେ ସେଇ କପିରେ ଆମ ହିସାବରେ ରିପୋର୍ଟ ବନେଇଦେବା। କିନ୍ତୁ ଗୋଟେ କଥା ମନେ ରଖ, ସେ ପେପରଟା ପୁରା ଓରିଜିନାଲ ଲାଗିବା ଦରକାର।
ମୋତେ ସାମ୍ପଲ୍ ମିଳିଯାଇଛି, ମୁଁ ଡୁପ୍ଲିକେଟ୍ ଟେଷ୍ଟ ରିପୋର୍ଟ ବନେଇଦେବି ଆଉ ମୁଁ ଏମିତି ରୋଗ ଦେଖେଇବି ଯେ ଅକ୍ଷୟ ପଟ୍ଟନାୟକର ହୋସ୍ ଉଡ଼ିଯିବ।
ଆୟୁଷ, ଅଭି, ତମେ ଦୁଇ ଜଣ ହସନି ପ୍ଲିଜ୍। ଆମେ ଅକ୍ଷୟ ସାର୍ଙ୍କ କିଛି ବି କ୍ଷତି କରୁନେ, ସେ ଖାଲି ଆମ ଘରୁ ଚାଲିଯାଆନ୍ତୁ ବାସ୍, ସେଥିପାଇଁ ଆମେ ଏସବୁ କାମ କରୁଛୁ। କାହାର ରୋଗ ବା ହେଲ୍ଥ କଣ୍ଡିସନକୁ ନେଇକି ଥଟ୍ଟା ମଜା କରିବା ଜମା ବି ଠିକ୍ ନୁହେଁ।
I am sorry ଭାଇ।
ଭାଇ, ମୁଁ ଅଭି ସାଙ୍ଗରେ ସେ ଡୁପ୍ଲିକେଟ୍ ରିପୋର୍ଟ ବନେଇ ଦେଉଛି। ଅରିଜିନାଲ ରିପୋର୍ଟଟା ଆଜି ରାତି ଭିତରେ ଆସିଯିବ ନା, ତା ପୂର୍ବରୁ ଆମକୁ ଡୁପ୍ଲିକେଟ୍ ପେପରଟା ରେଡ଼ି କରିବାକୁ ପଡ଼ିବ।
ଠିକ୍ ଅଛି, ତମେ ଦୁଇ ଜଣ ଏବେ ଯାଅ।
ଆଉ ହଁ, ଆଜି ରାତିରେ ସଙ୍ଗୀତ ପାଇଁ ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା, ବହୁତ କାମ ବାକି ଅଛି, ଚାଲିଯିବା।
ଆକାଶ, ଆମେ ଅକ୍ଷୟ ସାର୍ଙ୍କୁ ଡରେଇ ପାରିବା ତ?
ହଁ ଭୂମି, ଆମେ ସମସ୍ତେ ମିଶିକି ଯେତେବେଳେ କିଛି ବି ପ୍ଲାନ୍ କରୁ ସେଟା ସକ୍ସେସଫୁଲ୍ ହୁଏ।
ଆଚ୍ଛା ଆକାଶ, ତମେ ମୋତେ ଗୋଟେ କଥା କହିଲ, ଏଇ ଦେହ ଖରାପ କଥା ଶୁଣିକି ତମେ ଏତେ ଟେନସନ୍ ହେଇଗଲ କ'ଣ ପାଇଁ? ଆଉ ତମେ ବି ମୋ ପେଟକୁ ଅନଉଥିଲ, ତମକୁ କ'ଣ ମୁଁ ରୋଗିଣା ଭଳିଆ ଦେଖାଯାଉଛି କି? ଆରେ ଆରେ, ରିଲାକ୍ସ ରୁହ। ମୁଁ ଆଉ ଆମ କୁନି ବେବି ଦି ଜଣ ପୁରା ଠିକ୍ ଅଛୁ, ଆମର କିଛି ବି ଅସୁବିଧା ହେଇନି, ଏକଦମ ପରଫେକ୍ଟ।
ମୁଁ କେତେବେଳେ ମନା କଲି? ଭୂମି, ତମେ ପୁରା ହେଲ୍ଦି ଅଛ ଆଉ ଆମ କୁନି ବେବି ବି ଠିକ୍ ଅଛି। ବାସ୍, ଆଉ ଗୋଟେ ୱିକ୍ ବାକି ଅଛି, ତାପରେ ଭୂମିଙ୍କର ପୁଣି ଥରେ ସ୍କାନ୍ ହେବ, ସେତେବେଳେ ଜଣା ପଡ଼ିଯିବ କି ବେବିର ଗ୍ରୋଥ୍ କେମିତି କ'ଣ ହେଉଛି। ଯଦି ସବୁ କିଛି ଠିକ୍ ଚାଲିଲା ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଯଦି